ବୈଭବ କଲେ ବିରାଟ ରେକର୍ଡ, କାନ୍ଦିଲେ ଭୋ ଭୋ ହୋଇ। ଡ୍ରେସିଂ ରୁମ୍ରେ ଲୁହ କୋହକୁ ଚାପି ପାରିନଥିଲେ। ବୈଭବଙ୍କ ସଂଘର୍ଷମୟ କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଜଗତରେ ଜଣେ ବହୁଚର୍ଚ୍ଚିତ ଚେହେରା। ତାଙ୍କୁ ନେଇ ଚାରିଆଡ଼େ ହେଉଛି ଚର୍ଚ୍ଚା ଓ ଆଲୋଚନା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୈଭବ ଯେ ଦିନ ରାତିରେ ଡ୍ରେସିଂ ରୁମ୍ରେ ଯାଇ ଭୋ ଭୋ ହୋଇ କାନ୍ଦିଥିଲେ। ନିଜକୁ ଅଟକାଇ ପାରିନଥିଲେ ବୈଭବ ସୂର୍ଯ୍ୟବଂଶୀ। ହଁ ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ହେଲେ ତାଙ୍କର ଏହି ସଫଳତା ପଛରେ ବି ଏକ ସଂଘର୍ଷ ରହିଛି। 2023 ମସିହାରେ ବୈଭବ ସୂର୍ଯ୍ୟବଂଶୀ 19 ବର୍ଷରୁ କମ୍ ବୟସର ଦିନିକିଆ ଚ୍ୟାଲେଞ୍ଜର୍ସ ଟ୍ରଫିରେ ଏକମାତ୍ର ଇଣ୍ଡିଆ ବି ଦଳର ପ୍ରତିନିଧିତ୍ୱ କରିଥିଲେ। ଏଥିରେ ସେ 49 ବଲ୍ରେ 34 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ସେ 34 ରନ୍ କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହି ଆଉଟ୍ ବୈଭବଙ୍କୁ ଖୁବ୍ ବାଧୁଥିଲା। ସେ ଡ୍ରେସିଂ ରୁମ୍ରେ ପହଞ୍ଚିବା ପରେ ବସିପଡ଼ି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ବୈଭବଙ୍କୁ କାନ୍ଦିବା ଦେଖି ଭିଭିଏସ୍ ଲକ୍ଷ୍ମଣ ତାଙ୍କୁ ବୁଝାଇ କହିଲେ, "ଆମେ ଏଠାରେ କେବଳ ରନ୍ ଦେଖୁନାହୁଁ, ଆମେ ସେହି ଖେଳାଳିଙ୍କ ଦକ୍ଷତା ଦେଖୁ ଯେଉଁମାନେ ଦୀର୍ଘ ଖେଳ ଖେଳିବାର କ୍ଷମତା ରଖନ୍ତି।" ବୈଭବଙ୍କ ପ୍ରଶିକ୍ଷକ ମନୋଜ ଓଝା ସୂଚନା ଦେଇ କହିଥିଲେ, ଲକ୍ଷ୍ମଣ ତାଙ୍କ ପ୍ରତିଭାକୁ ବହୁତ ଶୀଘ୍ର ଚିହ୍ନି ପାରିଥିଲେ। ବିସିସିଆଇ ମଧ୍ୟ ତାଙ୍କୁ ସମର୍ଥନ କରିଥିଲା। ପରେ ଲକ୍ଷ୍ମଣ ବୈଭବଙ୍କ ନାମ ରାଜସ୍ଥାନ ରୟାଲ୍ସ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ପ୍ରସ୍ତାବ ଦେଇଥିଲେ। ଗତ ବର୍ଷର ଆଇପିଏଲ୍ ମେଗା ନିଲାମରେ ରାଜସ୍ଥାନ ରୟାଲ ବୈଭବଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସଂଘର୍ଷର କାହାଣୀ ସେୟାର କରିଥିଲେ। ଆଜି ତାଙ୍କର କଠିନ ପରିଶ୍ରମ ଏବଂ ତାଙ୍କ ପରିବାରର ତ୍ୟାଗ ତାଙ୍କୁ ଏହି ପଦବୀରେ ପହଞ୍ଚାଇଛି। ବୈଭବ ଆହୁରି କହିଥିଲେ, "ମୁଁ ଆଜି ଯାହା ବି ହୋଇପାରିଛି ମୋ ବାପା ମାଆଙ୍କ ଯୋଗୁଁ, ମୋର ଅଭ୍ୟାସ ଯୋଗୁଁ। ମୋ ମା ରାତି 2ଟାରେ ଉଠି ପଡ଼ୁଥିଲେ। ସେ ରାତି 11ଟା ଶୋଇବାକୁ ଯାଉଥିଲେ ଏବଂ ମାତ୍ର 3 ଘଣ୍ଟା ଶୋଇପାରୁଥିଲେ। ତାପରେ ସେ ମୋ ପାଇଁ ଖାଇବା ବନାନ୍ତି। ବାପା ଚାକିରି ଛାଡ଼ି ଦେଇଛନ୍ତି। ମୋ ବଡ଼ ଭାଇ ବାପାଙ୍କ କାମ ଦେଖୁଛନ୍ତି ଏବଂ ଏଥିରେ ଘର ଚଳୁଛି। ଆଉ ବାପା ମୋ ସବୁବେଳେ କୁହନ୍ତି, ତୁମେ ଏହା କରିପାରିବି। ଈଶ୍ୱର ଦେଖନ୍ତି ଯେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ କେବେ ବି ବିଫଳତାର ସମ୍ମୁଖୀନ ହୁଅନ୍ତି ନାହିଁ।" ମ୍ୟାଚ୍ ପରେ ସେ କହିଥିଲେ, "ମୁଁ ବହୁତ ଭଲ ଅନୁଭବ କରୁଛି। ଏହା ଆଇପିଏଲ୍ରେ ମୋର ପ୍ରଥମ ଶତକ ଏବଂ ଏହା ମୋର ତୃତୀୟ ଇନିଂସ ଥିଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ କରାଯାଇଥିବା ଅଭ୍ୟାସ ଏବେ ଭଲ ଫଳାଫଳ ଦେଉଛି। ମୁଁ କେବଳ ବଲ୍କୁ ଦେଖେ ଏବଂ ଖେଳେ। ଯଶସ୍ୱୀ ଜୟସ୍ୱାଲଙ୍କ ସହ ବ୍ୟାଟିଂ କରିବା ମଜାଦାର। ସେ ମୋତେ କ'ଣ କରିବାକୁ ହେବ ତାହା ବୁଝାନ୍ତି ଏବଂ ସବୁବେଳେ ଚମତ୍କାର କଥା କୁହନ୍ତି। ଆଇପିଏଲ୍ରେ ଶତକ ମାରିବା ମୋର ସ୍ୱପ୍ନ ଥିଲା ଏବଂ ଆଜି ତାହା ପୂରଣ ହୋଇଛି। ମୁଁ ଭୟଭୀତ ହୋଇନାହିଁ କି ଅଧିକ ଚିନ୍ତା କରିନି। ମୁଁ କେବଳ ଖେଳ ଉପରେ ଧ୍ୟାନ ଦିଏ।" ରିପୋର୍ଟ, ନିରପେକ୍ଷ।